ବାସ୍ନା ତ ଏକଦମ କସ୍ତୁରୀ ମେଥିର ବାସ୍ନା ବହୁତ ଭଲ ଆସୁଛି। ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗର ମା ଆଣ୍ଡ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହେଇଛି ଏବେ 11:30 ହେଲାଣି। ତ ମୁଁ ଭାବୁଛି ସମସ୍ତେ ହୋଲି ଖେଳା ଖେଳିରେ ବ୍ୟସ୍ତ ଥିବେ। ବଟ୍ ମୁଁ ଯେମିତି ଆପଣଙ୍କୁ କହିଥିଲି, ମୋତେ ମାନେ ଆମର ଏ ବର୍ଷ ମାନେ ମୁଁ ଖେଳିବାର ନାହିଁ, ସେମିତି ବି ମୁଁ ଏତେ ଖେଳେ ନା। କିନ୍ତୁ 2 ବର୍ଷ ତଳେ ମୁଁ ଖେଳିଥିଲି, ମୁଁ ଯେତେବେଳେ ଆମ ଘରେ ଥିଲି, ତ ଟିକେ କମ୍ ହିଁ ଖେଳିଥିଲି, କିନ୍ତୁ ବହୁତ ଭଲ ବଢ଼ିଆ ସେ ମାନେ ଖେଳିକି ଆମେ ବାହାରେ ଯାଇ ଖାଇବା ପିଇବା କରିଥିଲୁ, ବହୁତ ଭଲ ହେଇଥିଲା। ତ ଏବେ ସେମିତି କିଛି କରିବାର ନାହିଁ। ତ ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ରୋଷେଇ ଘରୁ। ତାମାନେ ମୁଁ ରୋଷେଇ ହିଁ କରୁଛି। ତ ଆଜି ସେମିତି ଖାସରେ ବନଉଛି ଆଳୁ ପୋଟଳ କଷା ବନେଇବି, ମାନେ ନର୍ମାଲି ମସଲା ତରକାରୀ, ତା ସହିତ ହୋମଲି ଷ୍ଟାଇଲର ବିରିୟାନୀ। ବିରିୟାନୀ ପାଇଁ ବହୁତ ଗୁଡ଼ାଏ ଜିନିଷ ମୋ ପାଖରେ ନାହିଁ, ମାନେ ପୋଦିନା ପତ୍ର ନାହିଁ, ବହୁତ ଗୁଡ଼ାଏ ଭେଜିଟେବଲ୍ ନାହିଁ, ନା ମସରୁମ୍ ଅଛି ନା ପନିର ଅଛି, କିଛି ବି ନାହିଁ। କିନ୍ତୁ ବିରିୟାନୀ ମସଲା ଅଛି ମୋ ପାଖରେ, ଆଉ ବାକି କିଛି ଭେଜିଟେବଲ୍ ଅଛି। ତ ତାକୁ ନେଇକି ଏକଦମ ଘରୋଇ ଷ୍ଟାଇଲରେ ବନେଇବି। ତ ବନେଇ ରହିଥାନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କୁ ରେସିପି ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ପାଣି ଫାର୍ଷ୍ଟ ନେଇଛି। ପାଣିରେ ଟିକେ ଏଇଠି ଦେଖନ୍ତୁ, ମୁଁ ପାଣି ବସେଇଛି ଭାତ କରିବା ପାଇଁ। ତ ପାଣିଟା ଟିକେ ଗରମ ହେଇଗଲାଣି। ଏଥିରେ ମୁଁ କିଛି ଗୋଟା ଗରମ ମସଲା ଦେଇଦେବି, ମାନେ ଯେଉଁ ଜାଇତ୍ରୀ, ଗୋଲମରିଚ, ଗୁଜୁରାତି, ଟିକେ ଗୋଟେ ଛୋଟ ଖଣ୍ଡ ଡାଲଚିନି, କିଛି ଲବଙ୍ଗ, ଅଳେଇଚ, ଏସବୁ ଏଥିରେ ପକାଇଦେବା। ତେଜପତ୍ର ବି ଥିଲେ ମାନେ ଦେବାର ଥିଲା, ବଟ୍ ତେଜପତ୍ର ବି ସରିଯାଇଛି ମୋ ପାଖରେ, ତ ମୁଁ ସେସବୁ ଦେଇନି। ଏତିକି ସାମାନ ଏଠି ଦେଇଦେଇଛି। ପାଣିଟା ଗରମ ହେଲା ପରେ ହିଁ ଦେବା। ତା ସହିତ ଏଥିରେ ଦେବା ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲ। ଟିକେ ଗରମ ହେଇଯାଉ, ତାପରେ ଏଥିରେ ଚାଉଳ ଦେବା। ମୁଁ ଆପଣଙ୍କୁ କହିଥିଲି ଏକଦମ ଘରୋଇ ଷ୍ଟାଇଲର ବିରିୟାନୀ, ତ ମୁଁ ଏଠି ବାସୁମତୀ ଚାଉଳ ୟୁଜ୍ କରୁନି। ଘରେ ଯେଉଁ ଆମର ଉଷୁନା ଚାଉଳ ଖାଉଛୁ, ସେଟାରେ ବନେଇବି। ତ ଚାଉଳକୁ ମୁଁ ଟିକେ 5 ମିନିଟ୍ ହେବ ଜଷ୍ଟ ବତୁରେଇକି ରଖିଛି। ସେ ଚାଉଳକୁ ଦେଇଦେବା ଏବେ, ପାଣି ତାତିଯିବଣି। ପାଣି ଏଇଠି ଟିକେ ଗରମ ହେଇ ଆସିଲାଣି। ଏଥିରେ ମୁଁ ଚାଉଳ ଗୋଟେ ବତୁରେଇକି ରଖିଥିଲି, ଏ ଚାଉଳକୁ ଏଠି ଦେଇଦେବି। ଏ ଚାଉଳଟା ବି ଟିକେ ଲମ୍ବା ଅଛି, ତ ୟାକୁ ଦେଇଦେବା। ତ ଏଇଠି ଚାଉଳଟାକୁ ଟିକେ ମାନେ ଆମ ଭାତଟା ପାଖାପାଖି 70ରୁ 80 ଭାଗ ବନେଇଦେବା। ଏଇ ଚାଉଳଟା ନର୍ମାଲି ହେବା ପାଇଁ ଟିକେ ଟାଇମ୍ ନିଏ, ତ ଅଧଘଣ୍ଟା ପାଖାପାଖି ଆକୁ ଭାତ ହେବା ପାଇଁ ଦେବା, ଏକଦମ ବଢ଼ିଆ ସେ କୁକ୍ ହେବା ପାଇଁ ଦେବା। ଭାତ ହେଲା ଭିତରେ ମୁଁ ତା ଦେହରେ ଯାହା ସବୁ ପରିବା ଦେବି, ତାକୁ ଟିକେ ରେଡ଼ି କରିଦିଏ। ତ ଫ୍ରେଣ୍ଡସ୍, ପରିବା ଫରିବା ସବୁ ରେଡ଼ି କରିଦେଲି। ବନେଇବା ଷ୍ଟାର୍ଟ କରିବା ଆମର ଏକଦମ ଘରୋଇ ଷ୍ଟାଇଲର ଟେଷ୍ଟି ଖାଇବା। ତ ଏଇଠି ଦେଖ, ଭାତଟା ମୋର ପାଖାପାଖି ହେଇଗଲାଣି। ମାନେ ଯେହେତୁ ଲମ୍ବା ଚାଉଳଟା ଅଛି, ତ ଇଏ ହେଇ ଆସିଲାଣି। ଏପଟେ ଆମେ ପରିବା ଗୁଡ଼ା ଫ୍ରାଏ କଲା ଭିତରେ ଭାତ ପୁରା ହେଇଯାଇଥିବ। ଏଇଠି ମୁଁ ଗୋଟେ ଜାଗାରେ ନେଇଯାଇଛି ରିଫାଇନ୍ ତେଲ, ତା ଦେହରେ ଦେବି ଜିରା ଆଉ ଗୋଟେ ଡାଲଚିନି। ସେଥିରେ ପିଆଜ ଦେଇକି ଭାଜିବା। ପିଆଜଟାକୁ ମାନେ ଟିକେ ଭଲସେ ହିଁ ଭାଜିବା, ପୁରା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତ 1-2 ମିନିଟ୍ ଲାଗିବ। ପିଆଜ ଏଠି ଟିକେ ଟିକେ ଭାଜି ହେଇଗଲାଣି। ଏଇଥିରେ ଏବେ ମୁଁ ଦେବି ଅଦା ରସୁଣ ଛେଚା। ଛେଚା ବଦଳରେ ପେଷ୍ଟ ବି ନେଇ ହେବ, କିନ୍ତୁ ଏଇଠି ମୁଁ ଅଦା ରସୁଣକୁ ଛେଚି ଦେଇଛି, ମାନେ ପୁରା କମ୍ ଟାଇମ୍ରେ କରିବା ପାଇଁ। ତ ଆକୁ ଦେଇକି ଟିକେ ଭଲସେ ମିଶାଇଦେବା, ଅଦା ରସୁଣର ବାସ୍ନାଟା ଭଲସେ ଯେମିତି ଆସିବ। ପୁରା ସବୁ ଅଦା ରସୁଣ ପିଆଜ ସବୁ ଭାଜି ହେଇଗଲାଣି। ଏବେ ମୁଁ ଏଇଥିରେ ଆଡ଼୍ କରିଦେବି ପରିବା। ପରିବାରେ ମୁଁ ନେଇଥିଲି ଫୁଲକୋବି, ଗାଜର, କ୍ୟାପ୍ସିକମ୍ ଆଉ ଟିକେ ପୋଟଳ ନେଇଛି। ତ ଏଥିରେ ମଟର ଆଉ କ'ଣ ବିଟ୍ ତ ନାହିଁ, ବିନ୍ସ ଏସବୁ ଜିନିଷ ବି ଦେଇହେବ। ଆଉ ଯେମିତି ମୁଁ କହିଥିଲି, ପନିର ଆଉ ମସରୁମ୍ ବି ଦେଇହେବ। ତ ଏ ପରିବାକୁ ଏଥିରେ ଟିକେ ଭାଜିବା, ଯେମିତି ପରିବାଟା ଟିକେ ହାଲକା ଭାଜି ହେଇଯିବ। ସେପଟେ ସିଝିଲା ଭିତରେ ଏଠି ଦେଖନ୍ତୁ, ଭାତଟା ପୁରା ହେଇଗଲାଣି। ତ ଆକୁ ଏବେ ଆମେ ଛାଣିଦେବା। ମୁଁ ଛାଣିକି ଗୋଟେ ଜାଗାକୁ ବାହାର କରିଦେବି ଭାତ ଗୁଡ଼ାକୁ। ଗାଳିବାର ନାହିଁ, ଗାଳିଲେ ବି ହେବ, କିନ୍ତୁ ମୁଁ ଛାଣି ଛାଣିକି ଏମିତି ମାନେ ଚଟୁରେ ବାହାର କରିଦେଉଛି।
ଏଇଠି ଦେଖନ୍ତୁ, ଏଇଟା ଏମିତି ବାହାର କରିକି ରଖିଦେବି। ତ ଏଇଠି ଦେଖନ୍ତୁ, ମୁଁ ଅଧା ଭାତକୁ ଛାଣିକି ରଖିଛି, ବାକି ଅଧାକୁ ଏମିତି ମୁଁ ଗାଳିକି ରଖିଛି। ତ କାହିଁକି ଏମିତି କରୁଛି ସେଇଟା ଆପଣ ବନେଇଲା ବେଳକୁ ଜାଣିପାରିବେ। ଏଇଠି ପରିବା ଗୁଡ଼ାକ ଟିକେ ହାଲକା ହାଲକା ଭାଜି ହେଇଗଲାଣି। ଏବେ ଏଇଥିରେ ଟିକେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ଏଇଠି ଫାର୍ଷ୍ଟ ନେଇଛି ଜଷ୍ଟ ଅଧ ଚାମଚ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ପାଖାପାଖି କାଶ୍ମୀରୀ ଚିଲି, ଅଳ୍ପ ଟିକେ ଗରମ ମସଲା, ଦେନ୍ ଆବଶ୍ୟକ ଅନୁସାରେ ଲୁଣ। ଲୁଣ ବିନା କେଉଁ ବି ଜିନିଷ। ହଁ, ତ ୟାକୁ ସବୁକୁ ଟିକେ ମିଶାଇଦେବା। ଦେଖିବା ଆମର ହୋମଲି ଷ୍ଟାଇଲ୍ ବିରିୟାନୀ କେମିତି ବନୁଛି। କଲରଫୁଲ୍ ଦେଖାଗଲାଣି। ତ ୟାକୁ ଟିକେ ସମୟ ସିଝିବା ପାଇଁ ଦେବା। ଏବେ ସମୟ ପରେ ଏଥିରେ ଦେଇଦେବା ବିରିୟାନୀ ମସଲା। ମୁଁ ଏଠି ହୋମ୍ ଫିଲ୍ସର ଗୋଟେ ପାଉଚ୍ ଅଛି ମୋ ପାଖରେ, ତ ପୁରାଟା ଦେଇଦେବି ଏଠି। ହେଇଗଲା। ଆକୁ ମିଶାଇଦେବା। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ପୁଣି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବା ଆଉ ପରିବାଟା ସିଝିଯାଉ ଭଲସେ। ପରିବା ସେପଟେ ସିଝିଲା ଭିତରେ ଏଠି ଆଳୁ ପୋଟଳ କଷା ପାଇଁ ପୋଟଳ ଗୁଡ଼ାକୁ ଭାଜିଦେବା ଫାର୍ଷ୍ଟ। ଜଲ୍ଦି ଜଲ୍ଦି ସବୁ ବନେଇବାର ଅଛି। 12ଟା ପରେ ହେଇଗଲାଣି। ତ ପୋଟଳ ଭାଜି ସାରିଲା ପରେ ପୁଣି ଆଳୁ ଭାଜିବା। ତାକୁ ମିଶାଇଦେବା। ପୋଟଳରେ ମୁଁ ଟିକେ ଲୁଣ ହଳଦୀ ବି ଆଡ଼୍ କରିଦେଇଛି। ୟାକୁ ହାଇ ପ୍ରେସରରେ 2-3 ମିନିଟ୍ ପାଇଁ ଘୋଡ଼େଇବା, ଭାଜିବା। ଦେଖିବା ଆରପଟେ ପରିବା ସିଝିଲାଣି ନା କ'ଣ। ଏ ଦେଖନ୍ତୁ, ପରିବା ସିଝିଗଲାଣି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ବିରିୟାନୀର ଲାଷ୍ଟ ଷ୍ଟେପ୍ ବନେଇବା। ଯେଉଁଥିରେ ଭାତ ଯେଉଁ ବନେଇଥିଲି ଡେକ୍ଚିରେ, ସେଇଟା ଦେଇଛି। ଯେଉଁ ଲାଷ୍ଟ ଭାତଟା ମୁଁ ଗାଳିଥିଲି, ସେଇ ଭାତଟା ଅଛି ଏଇଠି। ତା ଉପରେ ମୁଁ ଦେବି ଏଇଠି ଯେଉଁ ମୁଁ ପରିବା ଭାଜିଥିଲି ସବୁ, ମାନେ ଗୋଟେ ବଢ଼ିଆ ସେ ଲେୟର୍ ବନେଇକି ଦେଇଦେବା ଚାରିଆଡ଼େ। ଏବେ ତ ଆମର ସେମିତି କିଛି ମାନେ ଯେମିତି ନା ଚିକେନ୍ ବିରିୟାନୀ, ନା ପନିର, ନା ମସରୁମ୍, ନା କ'ଣ ଅଛି, ତଥାପି ମୁଁ ଭାବୁଛି ଏଇଟା ଭଲ ଲାଗିବ ଖାଇବା ପାଇଁ, ଯେହେତୁ ଏଇସବୁ ପରିବା ଅଛି। ତାକୁ ବଢ଼ିଆ ସେ ଦେଇଦେବା ଫାର୍ଷ୍ଟ। ୟା ଉପରେ ଯେଉଁ ଭାତକୁ ମୁଁ ଛାଣିକି ରଖିଥିଲି, ସେଇ ଭାତକୁ ଦେବି। ପୁରା ମାନେ ଏମିତି ବିରିୟାନୀ କେହି ବନେଇ ନଥିବେ, ଏତେ ଏତେ ଘରୋଇ ବିରିୟାନୀ। ତା ଉପରେ ମୁଁ ଦେବି ଏଇଠି ମୁଁ ପିଆଜକୁ କାଟିକି ଏମିତି ଛାଣିକି, ମାନେ ଭାଜିକି ରଖିଛି, ଛାଣିଲା କହିଲେ ହିଁ ଚଳେ। ତ ଆକୁ ଦେଇଦେବା ଉପରେ। ଏଠି ପୋଦିନା ପତ୍ର ଦେଇଥିଲେ ବି ହେଇଥାନ୍ତା, କିନ୍ତୁ ଯେହେତୁ ମୋ ପାଖରେ ନାହିଁ, ମୁଁ କହିଥିଲି ମୋ ପାଖରେ ବହୁତ ଗୁଡ଼ିଏ ଜିନିଷ ନାହିଁ ବିରିୟାନୀର, ତ ୟାକୁ ଦେଇଦେବା। ଏବେ ସାଇଡ଼୍ରେ ମୁଁ ଗୋଟେ ଚାମଚ ଗୁଆ ଘିଅ ନେଇଛି। ଗୁଆ ଘିଅ ଏକଦମ ଭାତ ସାଇଡ଼୍ରେ ସାଇଡ଼୍ରେ ଦେବି, ବାସ୍। ତ 5 ମିନିଟ୍ ପାଇଁ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା। ମାନେ ଏଇଠି ମୁଁ କିଛି ନା ସିଲଭର ପେପର୍ ଦେଇଛି ନା କିଛି ବି ତାକୁ ମାନେ ଘୋଡ଼େଇଛି, ଜଷ୍ଟ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଇଛି ଭଲସେ। ତ 5 ମିନିଟ୍ ପାଇଁ ତାକୁ ସେମିତି ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ଦେଖିବା ଆମର ବିରିୟାନୀ କେମିତି ବନେଇଥିବ। ତ ଭଲ ଲାଗିବ ତ ନିହାତି ଭଲ ଲାଗିବ। ସେପଟେ ଦେଖିବା ଆମ ପୋଟଳ ଏଠି ପୁରା ଭାଜି ହେଇଗଲାଣି। ଇଏ ଆକୁ ଆଉ ବେଶୀ ଭାଜିବାନି। ଏବେ ଆକୁ ବାହାର କରିକି ଆମେ ଆଳୁକୁ ବି ଭାଜିଦେବା। ଆଳୁରେ ସେମ୍ ଲୁଣ ହଳଦୀ ଦେଇକି ତାକୁ ଭାଜିବା। ତ ତାକୁ ଟିକେ ଏମିତି ଗୋଳେଇକି ତାକୁ ପୁଣି ଘୋଡ଼େଇ ଦେବା କିଛି ସମୟ। ଏଇଠି କିଛି ସମୟ ପରେ ଆଳୁ ବି ପୁରା ଭାଜି ହେଇଗଲାଣି। ଦେଖିବା ସିଝିଲାଣି ନା କ'ଣ। ହଁ, ଆଳୁ ପୁରା ଏକଦମ ସିଝିଗଲାଣି। ବାହାର କରିଦେବା। ଏବେ ତରକାରୀ ବନେଇବା। ତା ପୂର୍ବରୁ ଏପଟେ ଯେଉଁ ଆମର ବିରିୟାନୀରୁ ଗୋଟେ ବଢ଼ିଆ ବାସ୍ନା ଆସିଲାଣି, ଦେଖନ୍ତୁ। ଆରେ ବାଃ! ଏଇଟା ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆକୁ କିଛି ଟାଇମ୍ ପାଇଁ ଏମିତି ଛାଡ଼ିଦେବା। ଏଇଠି ତରକାରୀ ବନେଇବା ପାଇଁ ମୁଁ ନେଇଯାଇଛି ସୋରିଷ ତେଲ। ସୋରିଷ ତେଲରେ ମୁଁ ଦେଇଛି ଅଳ୍ପ ଟିକେ ଜିରା। ଜିରାଟା ଟିକେ ଫୁଟିଗଲା ପରେ ମସଲା ଦେବା। ମସଲାରେ ଏଇଠି ମୁଁ ନେଇଛି ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା, ଏତିକି ହିଁ ନେଇଛି। ମାନେ କ୍ୱାଣ୍ଟିଟି ଆପଣ ଆଳୁ ପୋଟଳକୁ ଦେଖିକି ଡିସାଇଡ଼୍ କରିଦେବେ। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା। ତାକୁ ଟିକେ ସମୟ ଭାଜିବା। ଛାଡ଼ି ଆସିଲା ପରେ ଏଠି ମୁଁ ଦେଇଦେବି ଟମାଟୋ ପ୍ୟୁରି। ଟମାଟୋ ମୁଁ ଛୋଟ ଟମାଟୋ 2ଟା ନେଇଥିଲି।
ତାକୁ ଏକଦମ ବାଟି ଦେଇଛି ବଢ଼ିଆ ସେ, ତାକୁ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ଅଛି। ଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, କାହିଁକିନା ଆଳୁ ପୋଟଳରେ ଆମେ ହଳଦୀ ଦେଇଛେ। ଅଳ୍ପ ଟିକେ କାଶ୍ମୀର ଚିଲି, ଲଙ୍କା ଅଲରେଡ଼ି ବଟା ହେଇଛି। ଆକୁ ଟିକେ ମିଶାଇଦେବା। ପୁଣି ମସଲାରେ ମୁଁ ଟିକେ ଦେଲି ଚିକେନ୍ ମସଲା ଗୁଣ୍ଡ, ପୁଣି ଟିକେ ଗରମ ମସଲା, କାହିଁକିନା ଏଠି ଜିରା ଧନିଆ ଗୁଣ୍ଡ ନେବାର ଥିଲା, ଜିରା ଧନିଆ ନାହିଁ, ତ ସେଥିରେ ମୁଁ ଚିକେନ୍ ମସଲା ଦେଇଦେଇଛି। ତ ୟାକୁ ମିଶାଇବା ଭଲସେ, ତେଲ ଛାଡ଼ିଲା ପର୍ଯ୍ୟନ୍ତ ଟିକେ କଷିବା। ମସଲା ଦେଇ ଏଠି ଦେଇଦେବା ଆଳୁ ପୋଟଳ, ତା ସହିତ ମୁଁ ଟିକେ ଦେଇଛି ଏଠି କସ୍ତୁରୀ ମେଥି। ତ ୟାକୁ ମିଶାଇବା, ଜଷ୍ଟ 2 ମିନିଟ୍ ଘୋଡ଼େଇକି ଟିକେ ମସଲାକୁ ଆଳୁ ପୋଟଳ ସହିତ କଷିବା, ତାପରେ ପାଣି ଦେଇଦେବା। କିଛି ସମୟ ପରେ ଦେଖିବା ଏଠି, ବାহ, ଆଳୁ ପୋଟଳଟା ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ତ ଏକଦମ କସ୍ତୁରୀ ମେଥିର ବାସ୍ନା ବହୁତ ଭଲ ଆସୁଛି। ଏଥିରେ ପାଣି ଦେଇଦେବା। ପାଣି ମୁଁ ଗରମ କରିକି ରଖିଥିଲି। ଅଳ୍ପ ପାଣି ହିଁ ଦେବା, ବେଶୀ ତାକୁ ଝୋଳ କରିବାନି। ହଁ, ଏତିକି ପାଣି ଅଛି, ହଁ, ଦେଇଦେବା। ଆଉ ଫୁଟିଗଲା ପରେ ବି ସେମିତି ବି ଆଳୁଟା ପାଣି ଟିକେ ଟାଣିପାରେ। ତ ଏବେ ଗ୍ୟାସ୍କୁ ହାଇ କରିକି ତାକୁ ଆମେ ଟିକେ ସମୟ ଫୁଟିବା ପାଇଁ ଦେବା। ଏଇଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, କାହିଁକିନା ଆଳୁ ପୋଟଳରେ ହିଁ ଯାହା ଲୁଣ ଦିଆହେଇଥିଲା, ଏଇ ମସଲାରେ କିଛି ଲୁଣ ଦିଆହେଇନି। ତ ହେଇଗଲା। ତାକୁ ଏବେ ଟିକେ ମୁଁ ଗ୍ୟାସ୍କୁ ଟିକେ ହାଲକା ସ୍ଲୋ କରିବି, ମାନେ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବି। ତ ହେଇଯିବ କିଛି ସମୟ ପରେ। ହେଇଗଲା ମୋର ଆଳୁ ପୋଟଳ, ବାକି ମୋର home made ବିରିୟାନୀ। I don't know କେମିତି ହେଇଥିବ ସେଇଟା, ସେ ଯାହା ବି ହଉ ଖାଇବୁ ତ ନିହାତି ଭାବେ। ତ ଡାଲି ବି ହେଇଯାଇଛି, ମୁଁ କରିଦେଇଥିଲି ଫାଷ୍ଟରୁ। ତ ପୋଟଳଟା କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି ଆଖିକୁ। ଆଉ ବିରିୟାନୀ ବି ମୁଁ ଆପଣଙ୍କୁ ଟିକେ ଦେଖାଉଛି। ଡୁଗି ସେଠି ଏତେ ଜୋରେ ପାଟି କରୁଛି ସେପଟେ। ଡୁଗୁଲି, ବିରିୟାନୀର ଟିକେ ଲୁକ୍ ଦେଖିବା। ଦେଖନ୍ତୁ, ୱାଓ, ମସ୍ତ ଦେଖାଯାଉଛି। ତ ଯିବା, ଡୁଗିକୁ ଫାର୍ଷ୍ଟ ଖୁଆଇଦିଏ, କାହିଁକିନା 1 ବାଜିଲାଣି। ତାକୁ ଫାର୍ଷ୍ଟ ଖୁଆଇବା, ବାକି ତାପରେ ଆମେମାନେ ସମସ୍ତେ ଖାଇବୁ। ତା ପାଇଁ ବି ମୁଁ ଆଜି ଆଉ କିଛି ରାନ୍ଧିନି, ୟାକୁ ହିଁ ତାକୁ ଖୁଆଇବି, ଯାହା ଯେମିତି ଯାହା ଖାଇବ ସିଏ। ତ ତାକୁ ଖୁଆଇ ସାରେ କଷାଟା ଦେଖିଦେବା। ଡୁଗିକୁ ତାର ଖାଇବା ଚାଲିଛି ସେପଟେ। ଏଇଠି ଦେଖନ୍ତୁ, ଏଇଟା ତ ପୁରା ହେଇଗଲାଣି। ମୁଁ ଗ୍ୟାସ୍କୁ ବନ୍ଦ ବି କରିଦେଲିଣି। ତା ଗ୍ରେଭି କେତେ ପୁରା ବହୁତ ବହଳିଆ ଅଛି। ଡାଲି ଯେହେତୁ କରିଛି, ତ ମୁଁ ଆକୁ ଟିକେ ମାନେ ଏମିତି ପାଣି ଏତେ ଦେଲିନି। ତ ଖାଇବାଟା ବାଢ଼ିଦେବା ସମସ୍ତଙ୍କ ପାଇଁ। ଏଇଠି ମୋର ଘରୋଇ ଷ୍ଟାଇଲର ବିରିୟାନୀ, ମାନେ ଏଇଟା ଭାତ ଉପମା ବି କେହି କେହି କହିଦେବେ। ତ ଟିକେ ତ ବିରିୟାନୀ ଯେଉଁ ମସଲା ଦେଇଥିଲି, ଟିକେ ବିରିୟାନୀ ବାସ୍ନା ହେଉଛି, କିନ୍ତୁ ଚଳିବ। Hi, how are you? ଆମେ ସବୁ ଖାଇସାରିଲୁ। ନାଇଁ, ତୁ ଖାଇନୁ, ତୁ ଖାଇନୁ। ତ ଫ୍ରେଣ୍ଡସ୍, ଆମମାନଙ୍କର ସମସ୍ତଙ୍କ ଖାଇବା ହେଇଗଲା। ଓହୋ ଭଗବାନ, ଆଳୁ ପୋଟଳ କଷାଟା ଆକ୍ଚୁଆଲି ସତରେ ବହୁତ ଭଲ ହେଇଥିଲା। ତ ଏମିତି ନର୍ମାଲ୍ ସମସ୍ତେ ଏମିତି ବନଉଥିବେ, ମୁଁ ଯାହା ଭାବୁଛି। ଡୁଗିକୁ ଏବେ ମୁଁ ଶୁଆଇବି, କାହିଁକିନା ହଁ, କ'ଣ ମୁଁ ହାଇ କରିବି କହିଦେ। ତ ଡୁଗି ମାମାକୁ ହାଇ କରେଇବା ଆମେ ବି। ମୁଁ ତା ସହିତ ନ ଶୋଇଲେ ସେ ଶୋଇବନି ଜମାରୁ। ତ ଏଇ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିଦେବା। ହାଇ କରିବା। ଆଉ ବେଶୀ କିଛି ଗପିବିନି। ଆଜିର ବ୍ଲଗ୍ଟା ପୁରା ଟୋଟାଲି କୁକିଂ ଚ୍ୟାନେଲ୍ ହେଇଯାଇଥିବ। ସୋ ମୋତେ ଆପଣ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ମୋର ଏଇ ଘରୋଇ ଷ୍ଟାଇଲ୍ର ଖାଇବାଟା କେମିତି ଲାଗିଲା। ଆଉ ବାକି ସମସ୍ତଙ୍କର ତ ହୋଲିରେ ବହୁତ ବଢ଼ିଆ ବଢ଼ିଆ କ'ଣ କ'ଣ ସବୁ ଆଇଟମ୍ ହେଇଥିବ। ହୋଲି ବହୁତ ମସ୍ତି ମିଜାଜରେ ମନେଇଥିବେ। ବହୁତ ବଢ଼ିଆ ମନାନ୍ତୁ ବି, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ହଁ, ତ till then, thanks for watching. Like କରିବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚୁ। ତ କହିଦେ, ହଁ, bye.
Bye.
So bye friends.